ଡ଼ିସେମ୍ବର 2 ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ୍। କ'ଣ ଚାଲୁ ରହିବ, କ'ଣ ବନ୍ଦ ରହିବ, ଆସନ୍ତୁ ଦେଖିବା ପୁରା ରିପୋର୍ଟ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମହାମାରୀ କରୋନା ସାରା ବିଶ୍ୱରେ କାୟା ବିସ୍ତାର କରିସାରିଛି। ପୃଥିବୀବାସୀ କରୋନା ସହିତ ଲଢ଼େଇ କରି ଚାଲିଛନ୍ତି। କିଛି ଦେଶରେ କରୋନା କମୁଛି ତ କିଛି ଦେଶରେ କରୋନା ବଢ଼ିବାକୁ ଲାଗିଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଲକଡାଉନ୍ କରାଯାଉଛି। ଫ୍ରାନ୍ସ ପରେ ଏବେ ଇଂଲଣ୍ଡରେ ମଧ୍ୟ ଲକଡାଉନ୍ ଲାଗୁ କରିବା ପାଇଁ ଘୋଷଣା କରାଯାଇଛି। ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଦେଶକୁ ଡ଼ିସେମ୍ବର 2 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ କରିବାକୁ ଘୋଷଣା କରିଛନ୍ତି। ଲକଡାଉନ୍ ଅବଧି ନଭେମ୍ବର 5ରୁ ଆରମ୍ଭ ହୋଇ ଡ଼ିସେମ୍ବର 2 ତାରିଖ ପର୍ଯ୍ୟନ୍ତ ରହିବ। କିନ୍ତୁ ଆମ ଓଡ଼ିଶାରେ ଦେଖନ୍ତୁ, ରାଜ୍ୟ ସରକାରଙ୍କ ଅନଲକ୍ 6.0 ଗାଇଡ଼ଲାଇନ୍ ଜାରି ହୋଇଛି। ନୂଆ ଗାଇଡ଼ଲାଇନ୍ ଅନୁସାରେ ନଭେମ୍ବର 30 ଯାଏଁ ବନ୍ଦ ରହିବ ସିନେମା ହଲ୍, ସୁଇମିଂ ପୁଲ୍ ଏବଂ auditorium. Cinema hall, swimming pool ଏବଂ ଅଡ଼ିଟୋରିୟମ୍ ଖୋଲିବା ନେଇ ନଭେମ୍ବର 16 ତାରିଖରେ ନିଷ୍ପତ୍ତି ନିଆଯିବ। ବିବାହ କାର୍ଯ୍ୟରେ ଯୋଗ ଦେଇପାରିବେ 200 ଜଣ ବ୍ୟକ୍ତି। ଅନ୍ତିମ ସତ୍କାରରେ ଯୋଗ ଦେଇପାରିବେ 50 ଜଣ ବ୍ୟକ୍ତି। ତେବେ କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ୍ ଜାରି ରହିବ। ସେହିପରି ନଭେମ୍ବର 30 ଯାଏଁ ଆନ୍ତର୍ଜାତୀୟ ବିମାନ ସେବା ବନ୍ଦ ରହିବ। 50% ଲୋକଙ୍କୁ ନେଇ ହଲ୍ ଭିତରେ କାର୍ଯ୍ୟକ୍ରମ ହୋଇପାରିବ। ଭିଡ଼ିଓଟିକୁ ଲାଇକ୍ କରିନେବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଦେଖନ୍ତୁ, ଏଇ ଯେଉଁ ଲକଡାଉନ୍ ମୁଁ ଆପଣଙ୍କୁ କହିଲି ଡ଼ିସେମ୍ବର 2 ପର୍ଯ୍ୟନ୍ତ, ସେଇଟା ଆମ ଭାରତରେ କିମ୍ବା ଆମ ଓଡ଼ିଶାରେ ନୁହେଁ, ସେଇଟା ବାହାରେ ଦେଖନ୍ତୁ, ବ୍ରିଟେନରେ। ସୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ।